ବିଧାନ ପରିଷଦ ଗଠନ ପ୍ରସଙ୍ଗ ବାଚସ୍ପତି କହିଲେ 2018ରୁ କେନ୍ଦ୍ରକୁ ପଠାଯାଇଛି ପ୍ରସ୍ତାବ। ବିଧାନସଭାରେ ସଂକଳ୍ପ ପାରିତ ପରେ ଉଭୟ ରାଜ୍ୟସଭା ଓ ଲୋକସଭା ସେକ୍ରେଟେରିଏଟ୍କୁ ପଠାଯାଇଛି ପ୍ରସ୍ତାବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିବା ବୟାନ ସମସ୍ତଙ୍କୁ କରିଛି ଚକିତ। ସୁପ୍ରିମକୋର୍ଟରେ ହିଜାବ ବିବାଦ ମାମଲାର କରିହେବନି ତ୍ୱରିତ ଶୁଣାଣି। ସଠିକ୍ ସମୟରେ ହେବ ଶୁଣାଣି। ସମ୍ବିଧାନର ଅଧିକାର ଆମର ଦାୟିତ୍ୱ ଅଟେ କହିଲେ ସର୍ବୋଚ୍ଚ ଅଦାଲତ। ଧାର୍ମିକ ପୋଷାକ ନ ପିନ୍ଧିବାକୁ କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶ। ୟୁକ୍ରେନକୁ ନେଇ ରୁଷ ଓ ଆମେରିକୀୟ ସେନା ମୁହାଁମୁହିଁ ସ୍ଥିତିରେ ବିଡେନ କହିଲେ ଉଭୟ ଦେଶର ସୈନ୍ୟ ପରସ୍ପରକୁ ଗୁଳି ଚଳାଇଲେ ଲାଗିଯିବ ବିଶ୍ୱଯୁଦ୍ଧ। ୟୁକ୍ରେନ ଛାଡ଼ିବାକୁ ଆମେରିକୀୟ ନାଗରିକଙ୍କୁ ପରାମର୍ଶ। ସେପଟେ ମେଲବୋର୍ଣ୍ଣରେ ବସିଛି କ୍ୱାଡର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଖେଇ ଆସୁଛି ପଂଚାୟତ ଭୋଟ। ଗାଁ ଗାଁରେ ସରଗରମ ହେଉଛି ପ୍ରଚାର ମାହୋଲ। ଭୋଟରଙ୍କୁ ମନେଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀଙ୍କ ପାଇଁ ମଇଦାନରେ ହେଭିୱେଟ୍ ନେତା ଓ ମନ୍ତ୍ରୀ ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକା ସାଙ୍ଗରେ 7ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର, ସୁନ୍ଦରଗଡ଼, ଜଗତସିଂହପୁରରେ ଚଢ଼ାଉ ଜାରି। ଅହମ୍ମଦାବାଦରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ତଥା ତୃତୀୟ ଦିନିକିଆ। ତୃତୀୟ ଦିନିକିଆ ଜିତି କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସମ୍ମାନ ରକ୍ଷା କରିବା ପାଇଁ ଲଢ଼ିବ ୱେଷ୍ଟଇଣ୍ଡିଜ୍।